ହ୍ୟାଲୋ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଅଷ୍ଟମ କ୍ଲାସ୍ର ଆଉ ଗୋଟେ ଟପିକ୍ ବଳ ଓ ଚାପ ଆମେ ପଢ଼ିବା। ଦେଖ ପିଲାମାନେ, କେବଳ ପାଠରେ ନୁହଁ, ବଳ ଓ ଚାପ ଏ ଯେଉଁ ଦୁଇଟା ଶବ୍ଦ ଆମେ ସାଧାରଣ ଜୀବନରେ କେଉଁଠି ନା କେଉଁଠି ଶୁଣିଥାନ୍ତି। ଯେପରିକି ତୁମେ କ୍ରିକେଟ ଖେଳିଲା ବେଳେ ତୁମ ପାଖକୁ ଗୋଟେ ବଲ୍ ଯଦି ନ ପକାଇ ପାରିଲା ପିଲାଟାଏ, ତୁମେ ତାକୁ କ'ଣ କୁହ? ତୋର ବଳ ନାହିଁ କି? ସେହିପରି ଭାବରେ ଘରେ ବଡ଼ ଭାଇ କିମ୍ବା ବାପା କୁହନ୍ତି ଗାଡ଼ିର ଚକାରେ ପ୍ରେସର କମ୍ ଅଛି। ବୁଝିଲା? ତାମାନେ ଇଏ ବଳ ଓ ଚାପ ବା ଫୋର୍ସ ଆଣ୍ଡ ପ୍ରେସର, ଇଏ ଦୁଇଟା ଶବ୍ଦ ଆମେ କେବଳ ପାଠରେ ନୁହେଁ, ସାଧାରଣ ଜୀବନରେ ମଧ୍ୟ ବ୍ୟବହାର କରନ୍ତି। ବୁଝିଲା? ସେତିକି ନୁହେଁ, ଆମେ ଯେତେବେଳେ ହାୟର କ୍ଲାସ୍କୁ ଯିବା, ନବମ, ଦଶମ, +2, ପ୍ରତ୍ୟେକ ହାୟର କ୍ଲାସ୍ରେ ଆମେ ବଳ ଓ ଚାପ ବିଷୟରେ କିଛି ନା କିଛି ପଢ଼ିବା। ସେଥିପାଇଁ ଏ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ, ଆମେ ବିଷୟଟିକୁ ଭଲ ଭାବରେ ବୁଝିବା। ଦେଖ ପିଲାମାନେ, ଆମେ ଯେତେବେଳେ ଯେକୌଣସି ବିଷୟ ପଢ଼ନ୍ତି, ଆମର କିଛି ନା କିଛି ଲକ୍ଷ୍ୟ ଥାଏ ବା ଆମେ ସେ ବିଷୟରୁ କିଛି ନା କିଛି ଜାଣିଥାନ୍ତି। ସେହିପରି ଏ ବିଷୟ ପଢ଼ିଲେ ଆମେ କ'ଣ ଶିଖିବା? ପ୍ରଥମେ ଆମେ ଜାଣିବା ଲଘୁଚାପ କ'ଣ। ପିଲାମାନେ, ତୁମେ ସବୁବେଳେ ଶୁଣିଥିବ ବର୍ଷା ଦିନେ ଲଘୁଚାପ ହୁଏ, ଲଘୁଚାପ ଫଳରେ ବହୁତ ବର୍ଷା ହୁଏ। ଲଘୁଚାପ କ'ଣ ଆକ୍ଚୁଆଲି ଆମେ ଏ ବିଷୟରେ ଜାଣିବା। ଗୋଟେ ପଥରକୁ ଯଦି ଆମେ ଉପରକୁ ପକାଇବା, ସେ ପୁଣି ତଳକୁ ଆସେ। କାହିଁକି ଆସେ, ଏ ବିଷୟରେ ମଧ୍ୟ ଆମେ ଜାଣିବା। ତାପରେ ଗୋଟେ ବଲ୍କୁ ଯଦି ଆମେ ବାଡ଼େଇ ଦେବା, ସେ ବଲ୍ ଗଡ଼ି ଗଡ଼ି ଯାଏ, କିଛି ସମୟ ପରେ ଆପେ ଆପେ ରହିଯାଏ। ରହିଯାଏ କାହିଁକି, ଆମେ ସେ ବିଷୟରେ ମଧ୍ୟ ଜାଣିବା। ତାପରେ ଗୋଟେ ଛୁରୀରେ ଯଦି ଦାଢ଼ ନଥାଏ, ଆମେ ସେ ଛୁରୀରେ ପରିବା କାଟି ପାରନ୍ତି ନାହିଁ, କାହିଁକି, ଏ ବିଷୟରେ ମଧ୍ୟ ଜାଣିବା। ବୁଝିହେଲା? ପ୍ରଥମେ ଆମେ ବଳ ଓ ଚାପ ବିଷୟରେ ଯେମିତି ପଢ଼ିବା, ପ୍ରଥମେ ବଳର ସଂଜ୍ଞା କ'ଣ, ବଳ କ'ଣ ଭଲ ଭାବରେ ଜାଣିବା। ଦେଖ ପିଲାମାନେ, ମୁଁ ତୁମକୁ କହିବି ଏଠି ଗୋଟେ କାଠ ଖଣ୍ଡ ଅଛି। ମୁଁ ତୁମକୁ କହିବି ଏଇଟାକୁ ଏ ଘର ପର୍ଯ୍ୟନ୍ତ ଆଣ। ତୁମେ କ'ଣ କରିବ? ତୁମମାନଙ୍କ ମଧ୍ୟରୁ କିଛି ପେଲି ପେଲି ଏଠୁ ଘର ପର୍ଯ୍ୟନ୍ତ ଆଣିବ। ଆଉ କିଛି ପିଲା କ'ଣ କରିବେ ନା, ଏ କାଠ ଖଣ୍ଡିକୁ ଟାଣିକିରି ଏଠୁ ଏ ଘର ପର୍ଯ୍ୟନ୍ତ ଆଣିବେ। ବୁଝିହେଲା? କିଛି ପିଲା ଠେଲିବେ, ଆଉ କିଛି ପିଲା ଟାଣିବେ। ବୁଝିହେଲା? ଏଇ ଟାଣିବା ବା ଠେଲିବାକୁ ଆମେ ବଳ କହିବା। ଟାଣିବା ବା ଠେଲିବାକୁ ଆମେ ବଳ କହିବା। ବୁଝିହେଲା? ତ ଆମେ ବଳ କ'ଣ ଲେଖିଛେ? ଠେଲା କିମ୍ବା ଟଣାକୁ ଆମେ ବଳ କୁହନ୍ତି। ଆମେ ବଳକୁ ଦେଖିପାରନ୍ତି ନାହିଁ, କିନ୍ତୁ ଏହାର ଫଳକୁ ଆମେ ଅନୁଭବ କରନ୍ତି। ଦେଖ ପିଲାମାନେ, ଆମେ ବଳକୁ ଦେଖିପାରନ୍ତି ନାହିଁ, କିନ୍ତୁ ଏହାର ରେଜଲ୍ଟ ବା ଗୋଟେ ବସ୍ତୁ ଉପରେ ଯେତେବେଳେ ଆମେ ବଳ ପ୍ରୟୋଗ କରନ୍ତି, ତାର ଫଳାଫଳ କ'ଣ ହୁଏ ତାକୁ ଆମେ ଅନୁଭବ କରିପାରନ୍ତି। ବୁଝିହେଲା? ଦେଖ, ଆମେ କ'ଣ କ'ଣ ଅନୁଭବ କରିପାରନ୍ତି ନା, ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ ହୁଏ, ବସ୍ତୁର ଗତିର ଦିଗରେ ପରିବର୍ତ୍ତନ ହୁଏ, ବସ୍ତୁର ଆକୃତିରେ ପରିବର୍ତ୍ତନ ହୁଏ। ପ୍ରଥମେ ଆମେ ଜାଣିବା ବସ୍ତୁର ଗତିର ଅବସ୍ଥା କ'ଣ ଆଉ କିପରି ପରିବର୍ତ୍ତନ ହେଉଛି। ଦେଖ ପିଲାମାନେ, ପ୍ରଥମେ ଆମେ ଲେଖିଲେ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ। ଗତିର ଅବସ୍ଥା କ'ଣ ନା, ଗୋଟିଏ ବସ୍ତୁର ବେଗ ଦ୍ୱାରା ବସ୍ତୁଟିର ଗତିର ଅବସ୍ଥା ସୂଚିତ କରାଯାଏ, ବସ୍ତୁର ବେଗ ଦ୍ୱାରା। ଦେଖ, ଯେତେବେଳେ ବେଗ ବା ସ୍ପିଡ଼ ଜିରୋ, ତାକୁ ଆମେ କହିବା ସ୍ଥିର ଅବସ୍ଥା। ଦେଖ, ଗୋଟେ ବଲ୍ ଏଠି ସ୍ଥିର ଭାବରେ ଅଛି, ତାର ବେଗ ଜିରୋ, ତ ଆକୁ ଆମେ କହିବା ସ୍ଥିର ଅବସ୍ଥା। ଯେତେବେଳେ ବେଗ ବା ସ୍ପିଡ଼ କିଛି ଥାଏ, ତୁମେ ହେଲେ ଗାଡ଼ି ଚଲାଅ ବା ସାଇକେଲ ଚଲାଅ, ତୁମର କିଛି ନା କିଛି ବେଗ ଥାଏ। ଯେହେତୁ ବେଗ ଥାଏ, ତାକୁ ଆମେ କହନ୍ତି ଗତିଶୀଳ ଅବସ୍ଥା। ବୁଝିହେଲା? ଇଏ ସ୍ଥିର ଅବସ୍ଥା ହେଉ କି ଗତିଶୀଳ ଅବସ୍ଥା ହେଉ, ଇଏ ଦୁଇଟାକ ଅବସ୍ଥାକୁ ଆମେ ଗତିର ଅବସ୍ଥା କୁହନ୍ତି। ବୁଝିହେଲା? ଗତିର ଦୁଇଟା ଅବସ୍ଥା, ଗୋଟେ ସ୍ଥିର ଅବସ୍ଥା ଆଉ ଗୋଟେ ଗତିଶୀଳ ଅବସ୍ଥା। ବୁଝିହେଲା? ସେଇଆ ଲେଖିଛେ, ଯେକୌଣସି ସମୟରେ ଗୋଟିଏ ବସ୍ତୁ ସ୍ଥିର ଅବସ୍ଥା ଓ ଗତିଶୀଳ ଅବସ୍ଥାରେ ରହିପାରେ, ଉଭୟ ଅବସ୍ଥାକୁ ଆମେ ଗତିର ଅବସ୍ଥା କୁହାଯାଏ। ବୁଝିହେଲା? ଯଦି ଆମେ ବଳ ପ୍ରୟୋଗ କରି ଗତିର ଅବସ୍ଥାକୁ ପରିବର୍ତ୍ତନ କରିପାରିବା, ତାମାନେ କ'ଣ ନା, ଆମେ ବଳ ପ୍ରୟୋଗ କରି ସ୍ଥିରରୁ ଗତି ଅବସ୍ଥାକୁ ଆଣିପାରିବା ବା ଗତିଶୀଳ ଅବସ୍ଥାରୁ ସ୍ଥିର ଅବସ୍ଥାକୁ ଆଣିପାରିବା। କିପରି ଦେଖିବା। ଦେଖ ପିଲାମାନେ, ପ୍ରଥମେ ଆମେ ସ୍ଥିର ଅବସ୍ଥାରୁ ଗତିଶୀଳ ଅବସ୍ଥାକୁ ଯିବା।
ଦେଖ, ଗୋଟେ ଫୁଟବଲ ଅଛି। ଇଏ ଫୁଟବଲ ସ୍ଥିର ଭାବରେ ଥିଲା। ଯେତେବେଳେ ଆମେ ତାକୁ ଗୋଇଠା ମାରିଲେ, ଇଏ ଫୁଟବଲଟା କ'ଣ କରିଲା ନା ଗତି କରିବାକୁ ଚେଷ୍ଟା କଲା ବା ଗତି କଲା। ବୁଝିହେଲା? ଦେଖ, ଆମେ ଗୋଇଠା ମାରିବା ଦ୍ୱାରା କ'ଣ କଲେ ନା ଫୁଟବଲକୁ କିଛି ବଳ ପ୍ରୟୋଗ କଲେ, ଯାହାଫଳରେ ଆର ସ୍ଥିର ଅବସ୍ଥାରୁ ଗତିଶୀଳ ଅବସ୍ଥାକୁ ଗଲା। ବୁଝିହେଲା? ଆମେ ବଳ ପ୍ରୟୋଗ କଲେ, ଫୁଟବଲ ସ୍ଥିର ଅବସ୍ଥାରେ ଥିଲା, ଗତିଶୀଳ ଅବସ୍ଥାକୁ ଗଲା। ତାମାନେ ଆମେ ବଳ ପ୍ରୟୋଗ କରି ସ୍ଥିର ଅବସ୍ଥାରୁ ଗତିଶୀଳ ଅବସ୍ଥାକୁ ଯାଇପାରିବା। ସେହିପରି ଭାବରେ ଗୋଟେ କାଠ ଖଣ୍ଡ ଏଠି ସ୍ଥିର ଭାବରେ ଅଛି। ଆକୁ ଆମେ ଟାଣିଲେ ବା ପେଲିଲେ ବା ଠେଲିଲେ, ଇଏ କ'ଣ କରେ ନା ଧୀରେ ଧୀରେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆସେ କାଠ ଖଣ୍ଡ। ତାମାନେ ଇଏ କାଠ ଖଣ୍ଡଟି ଗତି କରେ। ଆମେ ଠେଲିବା ଓ ଟାଣିବାକୁ ଆମେ କ'ଣ ଜାଣିଛେ? ବଳ। ତାମାନେ ଆମେ ବଳ ପ୍ରୟୋଗ କରି ଇଏ କାଠ ଖଣ୍ଡକୁ ଆମେ ସ୍ଥିର ଅବସ୍ଥାରୁ ଗତିଶୀଳ ଅବସ୍ଥାକୁ ଆଣିଲେ। ବୁଝିହେଲା? ସେହିପରି ଆମେ ଏବେ ଦେଖିବା ଗତିଶୀଳ ଅବସ୍ଥାରୁ ଆମେ କେମିତି ସ୍ଥିର ଅବସ୍ଥାକୁ ଆଣିବା ବଳ ପ୍ରୟୋଗ କରି। ପିଲାମାନେ, ତୁମେ ସମସ୍ତେ କ୍ରିକେଟ ଖେଳିଥିବ। ଯେତେବେଳେ ଗୋଟେ ବ୍ୟାଟ୍ସମ୍ୟାନ୍ ବଲ୍କୁ ବାଡ଼ାଏ, ବଲ୍ ସ୍ପିଡ଼ରେ ପଡ଼ିଆରେ ଗଡ଼ି ଗଡ଼ି ଆସେ। ତୁମେ କ'ଣ କର? ଫିଲ୍ଡିଂ କର। ଫିଲ୍ଡିଂ କଲାବେଳେ କ'ଣ କର ନା ହାତରେ ବଳ ପ୍ରୟୋଗ କରି ସେ ବଲ୍କୁ ଧରିଦିଅ। ବଲ୍କୁ ଧରିବ ମାନେ କ'ଣ ନା ବଲ୍ର ବେଗକୁ ତୁମେ ଶୂନ୍ୟ କରିଦିଅ ବା ବଲ୍କୁ ସ୍ଥିରକୁ ଆଣ ଭାରି, ସ୍ଥିର ଅବସ୍ଥାକୁ। ତାମାନେ ତୁମେ ହାତରେ କିଛି ବଳ ପ୍ରୟୋଗ କରି ଇଏ ବଲ୍କୁ ଗତିଶୀଳ ଅବସ୍ଥାରୁ ସ୍ଥିର ଅବସ୍ଥାକୁ ଆଣିଲ। ସେହିପରି ଭାବରେ ଯେତେବେଳେ ବୋଲର ବଲ୍ ପକାଏ, ବଲ୍ର କିଛି ବେଗ ଥାଏ ବା ସ୍ପିଡ଼ ଥାଏ, କିନ୍ତୁ ୱିକେଟ୍ କିପର କ'ଣ କରେ ନା ସେ ବଲ୍କୁ ଧରି ଦେଇକରି ବଲ୍କୁ ସ୍ଥିର ଅବସ୍ଥାକୁ ଆଣେ ବା ହାତ ଦ୍ୱାରା ବଲ୍ ଉପରେ କିଛି ବଳ ପକାଇ ବଲ୍କୁ ସ୍ଥିର ଅବସ୍ଥାକୁ ଆଣେ। ବୁଝିହେଲା? ତାମାନେ ଆମେ ଦୁଇଟା ଏକ୍ଜାମ୍ପଲ୍ରୁ ଜାଣିଲେ କ'ଣ ନା ଗୋଟେ ବସ୍ତୁକୁ ବଳ ପ୍ରୟୋଗ କରି ତା'ର ଗତିର ଅବସ୍ଥାକୁ ଆମେ ପରିବର୍ତ୍ତନ କରିପାରିବା। ବୁଝିହେଲା? ଦେଖ, ଖାଲି ବସ୍ତୁର ଗତିର ଅବସ୍ଥାକୁ ନୁହଁ, ଗତିର ବେଗରେ ମଧ୍ୟ ପରିବର୍ତ୍ତନ କରିପାରିବା ବା ଗତିର ସ୍ପିଡ଼ରେ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। କିପରି? ପିଲାମାନେ, ତୁମେ ସବୁ ଦୋଳି ଖେଳିଥିବ। ଯେତେବେଳେ ଆମେ ଗୋଟେ ଠେଲା ଦିଅନ୍ତି, ଦୋଳିଟା କ'ଣ ହୁଏ ନା ଝୁଲେ। ତାପରେ କିଛି ସମୟ ପରେ ଦୋଳି ଧୀରେ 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 ଝୁଲେ ବା ତା'ର ସ୍ପିଡ଼ କମିଯାଏ। ଯେତେବେଳେ ସ୍ପିଡ଼ କମିଯାଏ, ଆମେ ପୁଣି ଥରେ କ'ଣ କରନ୍ତି ନା ତାକୁ ଠେଲା ଦିଅନ୍ତି। ଠେଲା ଦେଲେ କ'ଣ ହୁଏ ନା ଏ ଦୋଳିର ପୁଣି ସ୍ପିଡ଼ ବଢ଼ିଯାଏ, ସେ ପୁଣି ଜୋରେ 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 ଝୁଲେ। ବୁଝିହେଲା? ଦେଖ, ତାପରେ ଆଉ ଗୋଟେ ଉଦାହରଣ। ତୁମେ ଯେତେବେଳେ ସାଇକେଲ ଚଲେଇ ଯାଉଥିବ, ହଠାତ୍ ଦେଖିବ ତୁମ ଆଗରେ ଗୋଟେ ଖାଲ ପଡ଼ିଲା। ତୁମେ କ'ଣ କର ନା ବ୍ରେକ୍କୁ ଚାପିଦିଅ। ବ୍ରେକ୍କୁ ଚାପିଲେ କ'ଣ ହୁଏ ନା ସ୍ପିଡ଼ କମିଯାଏ, ବେଗ କମିଯାଏ। ଦେଖ, ଏଠି ଆମେ କ'ଣ କଲେ ନା ବେଗ ସ୍ଲୋ ଥିଲା, ଠେଲା ଦେଇକରି ବଳ ପ୍ରୟୋଗ କରି ସ୍ପିଡ଼ ବଢ଼େଇଲେ। ସାଇକେଲରେ ବେଗ ଅଧିକ ଥିଲା, ତୁମେ ବଳ ପ୍ରୟୋଗ କରି ବ୍ରେକ୍କୁ ଚାପିଲ, ସ୍ପିଡ଼ କମିଲା। ତା ମାନେ ଆମେ ଜାଣିଲେ କ'ଣ ନା ଗତିର ବେଗ ପରିବର୍ତ୍ତନ ମଧ୍ୟ ଆମେ ବଳ ପ୍ରୟୋଗ କରି କରିପାରିବା। ବୁଝିହେଲା? ତାପରେ ଦେଖ, ଗତିର ଦିଗରେ ପରିବର୍ତ୍ତନ। ଦେଖ ପିଲାମାନେ, ତୁମେ ସମସ୍ତେ କ୍ରିକେଟ ତ ଖେଳିଥିବ। କ୍ରିକେଟ ଖେଳିଲା ବେଳେ, ଯଦି ନ ଖେଳିଥିବ ବି ଟିଭିରେ ଦେଖିଥିବ। ଦେଖ, ଗୋଟେ ବୋଲର ସିଧା ବଲ୍ ପକାଏ ସବୁବେଳେ, କିନ୍ତୁ ଗୋଟେ ବ୍ୟାଟ୍ସମ୍ୟାନ୍ କ'ଣ କରେ ନା ଦେଖିବ ଯେଉଁ ପଟେ ଫିଲ୍ଡର ନଥାଏ ସେଇପଟକୁ ବାଡ଼ାଏ। ବୁଝିହେଲା? ତ ବଲ୍ ତ ସିଧା ଆସେ, ପୁଣି ଦିଗ କାହିଁକି ଚେଞ୍ଜ କରେ ନା ଆମେ ଯେତେବେଳେ ବ୍ୟାଟ୍କୁ ବଲ୍ରେ ବାଡ଼ାନ୍ତି, ବ୍ୟାଟ୍ ଦ୍ୱାରା ବଲ୍ ଉପରେ କିଛି ବଳ ପ୍ରୟୋଗ କରନ୍ତି। ଏଇ ବଳ ସାହାଯ୍ୟରେ ଆମେ ବଲ୍ର ଦିଗକୁ ପରିବର୍ତ୍ତନ କରିଦିଅନ୍ତି। ବୁଝିହେଲା? ତାପରେ ତୁମେ ମଧ୍ୟ ଛୋଟବେଳେ ଏ ଟାୟାରକୁ ଗଡ଼େଇଥିବ। ବୁଝିହେଲା? ଯେତେବେଳେ ଟାୟାରକୁ ତୁମେ ଟର୍ନ କରାଅ ବା ବାଙ୍କ ମୋଡ଼, ତୁମେ କ'ଣ କର? ତୁମ ହାତରେ ଥିବା ବାଡ଼ିରେ ଟାୟାରକୁ ଧୀରେ ଧୀରେ ବାଡ଼ାଅ। ବାଡ଼େଇଲା ଫଳରେ କ'ଣ ହୁଏ ନା ଟାୟାର ଉପରେ ବଳ ପ୍ରୟୋଗ କର। ବଳ ପ୍ରୟୋଗ କଲେ ଏ ଟାୟାରଟି କ'ଣ କରେ ନା ଦିଗ ପରିବର୍ତ୍ତନ କରେ। ବୁଝିହେଲା? ତୁମେ ମଧ୍ୟ ଯେତେବେଳେ ସାଇକେଲ ଚଲାଅ, ଗୋଟେ ବାଙ୍କ ଆସିବ, ତୁମେ ବାଙ୍କକୁ କେମିତି ମୋଡ଼ ନା ତୁମେ ହ୍ୟାଣ୍ଡେଲକୁ ମୋଡ଼ିଦିଅ। ହ୍ୟାଣ୍ଡେଲକୁ ମୋଡ଼ ମାନେ ହ୍ୟାଣ୍ଡେଲ ଉପରେ କିଛି ବଳ ପ୍ରୟୋଗ କର, ଯାହାଫଳରେ ସାଇକେଲ ତା'ର ଦିଗ ବା ଟର୍ନ ନେଇପାରେ, ଦିଗ ପରିବର୍ତ୍ତନ କରେ ବା ଟର୍ନ ନେଇପାରେ। ବୁଝିପାରିଲ? ଦେଖ, ଆମେ ଏବେ ପଢ଼ିବା ଆକୃତିର ପରିବର୍ତ୍ତନ। ଆମେ ଦୁଇଟା ପଏଣ୍ଟ ପଢ଼ି ସାରିଲେ, ଗତିର ଅବସ୍ଥା ଏବଂ ଗତିର ଦିଗରେ ପରିବର୍ତ୍ତନ। ଏବେ ପଢ଼ିବା ବସ୍ତୁର ଆକୃତିରେ ପରିବର୍ତ୍ତନ। ତୁମେ ସମସ୍ତେ ଦେଖିଥିବ ଅଟା ଚକଡ଼ିବାରେ, ଯେତେବେଳେ ଘରେ ଅଟା ଚକଡ଼ା ହୁଏ, ତୁମେ ସମସ୍ତେ ଦେଖିଥିବ। ଦେଖ, ଯେତେବେଳେ ଆମେ ଅଟା ଚକଡ଼ନ୍ତି, ସେତେବେଳେ ଅଟାକୁ ଯେତେବେଳେ ଆମେ ଚାପନ୍ତି, ବଳ ପ୍ରୟୋଗ କରନ୍ତି, ଅଟାର ଆକୃତିର ପରିବର୍ତ୍ତନ ହୁଏ। ବୁଝିହେଲା? ସେହିପରି ଭାବରେ କମ୍ହାରଶାଳରେ ତୁମେ ଖଣ୍ଡେ ଲୁହା ନେଇକରି ଯାଅ, ସିଏ ତୁମକୁ କ'ଣ କରେ ନା କଟୁରୀ, କୁରାଢ଼ୀ, କୋଦାଳ, ତୁମର ଯାହା ଆବଶ୍ୟକ ସେଇ ଅନୁସାରେ ସେ ବନେଇକିରି ଦିଅନ୍ତି। କିପରି ନା ସେ ଲୁହା ଖଣ୍ଡକୁ ବାଡ଼େଇ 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 ଦା କିମ୍ବା କଟୁରୀ ବା ଛୁରୀ ସାଇଜ୍ର କରନ୍ତି। ତାମାନେ ଯେତେବେଳେ ଆମେ ବାଡ଼ାନ୍ତି, ସେ ଲୁହା ଖଣ୍ଡର ଆକୃତିରେ ପରିବର୍ତ୍ତନ ଆସେ। ବୁଝିହେଲା? ତା ବାଡ଼େଇବା ମାନେ କ'ଣ ନା ଆମେ ବଳ ପ୍ରୟୋଗ କରନ୍ତି। ଆମେ ବଳ ପ୍ରୟୋଗ କରିବା ଦ୍ୱାରା ମଧ୍ୟ ଆକୃତିରେ ପରିବର୍ତ୍ତନ ଆସେ। ସେହିପରି ଯେତେବେଳେ ଆମେ ଗୋଟେ କଞ୍ଚା ମାଟିରେ ଗୋଟେ ମାଠିଆ କରନ୍ତି, ହାତରେ କିଛି ବଳ ପ୍ରୟୋଗ କରିକିରି କଞ୍ଚା ମାଟିର ଆକୃତିକୁ ଆମେ ପରିବର୍ତ୍ତନ କରନ୍ତି। ବୁଝିହେଲା? ସେମିତି ଦେଖ, ଗୋଟେ ସ୍ପ୍ରିଙ୍ଗ ଅଛି। ଏ ସ୍ପ୍ରିଙ୍ଗ ଛୋଟ ସ୍ପ୍ରିଙ୍ଗଟେ, ଏମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ କମ୍ ଅଛି। ଯେତେବେଳେ ଆମେ ବଳ ପ୍ରୟୋଗ କରିବାକୁ ଟାଣିବା, ଇଏ ସ୍ପ୍ରିଙ୍ଗ ଲମ୍ବିଯାଏ। ଲମ୍ବିଯାଏ ନା ନାହିଁ? ଲମ୍ବିଯାଏ କାହିଁକି ନା ବଳ ପ୍ରୟୋଗ କରିବା ଦ୍ୱାରା ଇଏ ସ୍ପ୍ରିଙ୍ଗର ଆକୃତି ପରିବର୍ତ୍ତନ ହେଲା। ବୁଝିପାରିଲ? ତାମାନେ ଆମେ କ୍ଲିଅର ହେଇଗଲେ, ଯଦି ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରିବା, ତାର ଆକୃତିର ପରିବର୍ତ୍ତନ ହୁଏ। ବୁଝିଲା? ଦେଖ ପିଲାମାନେ, ଆମେ ବଳ ବିଷୟରେ ଏବେ ବହୁତ କଥା ଜାଣିଗଲେଣି। ତ ବର୍ତ୍ତମାନ ବଳର ସଂଜ୍ଞା ଲେଖିବା, ଭଲ ସଂଜ୍ଞା, ଯାହାକୁ ଦେଲେ ଆମେ ପରୀକ୍ଷାରେ ଯେତେବେଳେ ଆସିବ, ତୁମେ ଏଇ ସଂଜ୍ଞା ହିଁ ଲେଖିବ। ଏଇ ସଂଜ୍ଞା ଲେଖିଲେ ତୁମେ ଫୁଲ୍ ମାର୍କ ପାଇବ। ଦେଖ ପିଲାମାନେ, ଦେଖ, ଗୋଟେ ବଲ୍ ଥିଲା, ଇଏ ଗୋଟେ ବଲ୍ ଥିଲା। ଆମେ ବଲ୍ ଉପରେ ବଳ ପ୍ରୟୋଗ କଲେ। ବଳ ପ୍ରୟୋଗ କରିବା ଦ୍ୱାରା କ'ଣ ହେଲା ନା ଗତିର ଅବସ୍ଥାରେ ପରିବର୍ତ୍ତନ ଆସିଲା, ଗତିର ଦିଗରେ ପରିବର୍ତ୍ତନ ଆସିଲା ଏବଂ ବସ୍ତୁର ଆକୃତିରେ ମଧ୍ୟ ପରିବର୍ତ୍ତନ ଆସିଲା। ଯଦି ମୁଁ ତୁମକୁ ପଚାରିବି, ଇଏ ଯେଉଁ ଗତିର ଅବସ୍ଥା, ଦିଗ ଏବଂ ଆକୃତି କିପରି ପରିବର୍ତ୍ତନ ହେଲା, କାରଣ କ'ଣ, କାହିଁକି ଇଏ ପରିବର୍ତ୍ତନ ହେଲା, ତୁମେ କ'ଣ କହିବ ନା ବଳ ପାଇଁ। ବଳ ହେଲା କାରଣ। ବୁଝିହେଲା? ଏଇ ବଳ ପ୍ରୟୋଗ ଦ୍ୱାରା ଆମର ଗତିର ଅବସ୍ଥା, ଦିଗ ଏବଂ ଆକୃତି ପରିବର୍ତ୍ତନ ହେଲା। ତ ବଳ ହେଲା କ'ଣ? କାରଣ। ବୁଝିହେଲା? ତାପରେ ଇଏ ବଳ, ଇଏ ବଲ୍ ଉପରେ ଆଗରୁ ଥିଲା କି ବା ବଲ୍ ଭିତରେ ଆଗରୁ ଥିଲା କି? ନଥିଲା। ଆମେ ୟାକୁ ବାହାରୁ ପ୍ରୟୋଗ କଲେ। ଯେହେତୁ ଆମେ ବାହାରୁ ପ୍ରୟୋଗ କଲେ, ଆକୁ ଆମେ କ'ଣ କୁହନ୍ତି? ବାହ୍ୟ ବଳ। ବୁଝିହେଲା? ତ ବଳର ଡେଫିନେସନ୍ ବା ସଂଜ୍ଞା ଆମେ କ'ଣ ଲେଖିବା ନା ଏହା ଏକ ବାହ୍ୟ କାରକ। ବାହ୍ୟ କ'ଣ ପାଇଁ ନା ଏଇଟା ବାହାରୁ ଆମେ ପ୍ରୟୋଗ କଲେ। କାରକ କ'ଣ ନା ଏସବୁ ଜିନିଷ ବା ଆକୃତି ପରିବର୍ତ୍ତନ, ଅବସ୍ଥାର ପରିବର୍ତ୍ତନ ଏବଂ ଗତିର ଦିଗରେ ପରିବର୍ତ୍ତନର କାରଣ ବଳ। ସେଥିପାଇଁ ଆମେ ଲେଖିଲେ ଏହା ଏକ ବାହ୍ୟ କାରକ, ଏହାକୁ ପ୍ରୟୋଗ କରିବା ଦ୍ୱାରା ବସ୍ତୁର ଗତିର ଅବସ୍ଥାରେ ଏବଂ ଗତିର ଦିଗରେ ଏବଂ ଗତିର ଆକୃତିରେ ପରିବର୍ତ୍ତନ ହୁଏ। ବୁଝିହେଲା ପିଲାମାନେ? ଆଜି ଆମେ ପଢ଼ିଲେ ବଳ କ'ଣ। କାଲି ଆମେ ପଢ଼ିବା ବା ନେକ୍ସଟ ଭିଡ଼ିଓରେ ପଢ଼ିବା ବଳ କିପରି ପ୍ରୟୋଗ କରନ୍ତି ବା ବଳ କିପରି ସୃଷ୍ଟି ହୁଏ। ବୁଝିହେଲା? ଦେଖ ପିଲାମାନେ, ଯଦି ତୁମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.